ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ସୋ ଏବେ ଆମେ ଯିବା ଆଇନକ୍ସ। ଆପଣମାନେ ତ ଜାଣିଥିବେ ଆଉ ଏବେ କେଉଁଟା ବ୍ଲକବାଷ୍ଟର ରିଲିଜ୍ ହେଇଛି ଆଉ ପଠାନ ଦେଖିବାକୁ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖାବା ଆଇନକ୍ସରେ। ବାଦଲ ତ ଏବେ ଆସୁଛି, let's go. ଏବେ ଜଷ୍ଟ ଆମେ ବାହାରିଲେ। ବାଦଲକୁ ସେତେବେଳୁ କହିଲିଣି, ଆଉ ମାତ୍ର 10 କହୁଛି ଯେ ଜଲ୍ଦି ପଳେଇ I. Damana traffic ଦେଖ ଭାଇ, ପୁରା ଫୁଲ୍ ଲାଗିଛି ଏଇଠୁ ପୁରା ଭିଡ଼। ହୋପ୍ ଟିକେ ଯେମିତି ଜଲ୍ଦି ଯାଇ ପହଞ୍ଚିବୁ, ଖାଲି ଏତିକି ଯେ ଯେମିତି ଫିଲ୍ମ ଷ୍ଟାର୍ଟ ନ ହେଇଥାଉ ଭାଇ। ଏବେ ଜଷ୍ଟ ଆମେ ଆସି ପହଞ୍ଚିଲେ ବିଏମ୍ସି ଭବାନୀ ମଲ୍ରେ। ଚାଲନ୍ତୁ ଯିବା ଭିତରୁ। ଆଉ ଷ୍ଟାଫ୍ ପୁରା ଟାଇମ୍ ହେଇଗଲାଣି ବୋଧେ। ପହଞ୍ଚୁ ପହଞ୍ଚୁ ଉପରକୁ ବାଦଲ ବୁଝୁ ନା ଫିଲ୍ମ। ଚାଲନ୍ତୁ ଯିବା ଭିତରକୁ ଜଲ୍ଦି। ଶୋ ବୋଧେ ଷ୍ଟାର୍ଟ ୱାର୍ଟ ହେଇଯାଇଥିବ। ସେପଟେ ସ୍କ୍ରିନ୍ଟା ସେଇଟା ବୋଧେ, ସେଇ ସ୍କ୍ରିନ୍ଟା। ଚାଲନ୍ତୁ ଯିବା, ପଠାନ ଦେଖି ଆସିବା। ପଠାନ ସେପଟେ ନୁହେଁ, ଏଇପଟେ ଅଛି ପଠାନ। ଏବେ ଜଷ୍ଟ ଆମେ ଆସି ପହଞ୍ଚିଲେ। ସବୁଠୁ ବେଷ୍ଟ ଯାଅ, ଫିଲ୍ମ ଏଯାଏଁ ଷ୍ଟାର୍ଟ ହେଇନି।
सोचना तुम्हें कर पाओगे?
ଷ୍ଟାର୍ଟ ହେଇଛି ଫିଲ୍ମ।
वक्त लगेगा पर हो जाएगा। फिर तू पूछेगा, पठान तू जिंदा है?
ଜଷ୍ଟ ଇଣ୍ଟରଭାଲ ହେଲା ଭାଇ। ଇଣ୍ଟରଭାଲ ପୂର୍ବରୁ ମାନେ ଦୀପିକା ପାଦୁକୋନ ପୁରା ଇଏ କରିଦେଇଛି, ମାନେ ଏତେ ସସ୍ପେନ୍ସ ଲାଗିଲା, ସସ୍ପେନ୍ସ ମାନେ ଜବରଦସ୍ତ ସସ୍ପେନ୍ସ। ମାନେ ଦେଖା ଆଉ ଇଣ୍ଟରଭାଲ ପରେ କ'ଣ କେମିତି ଶାହରୁଖ ଖାନ କେମିତି ବଞ୍ଚିବ, କ'ଣ କେମିତି ଭଲ୍ଟ ଭିତରୁ କେମିତି ବାହାରିବ। ତ ଲାଷ୍ଟକୁ ମାନେ ଆପଣ ଦେଖନ୍ତୁ, ମାନେ ଏତେ ସସ୍ପେନ୍ସ ଲାଗିବ ଯେ ନା ଦୀପିକା ପାଦୁକୋନ ଶାହରୁଖ ଖାନ ସହିତ ଅଛି, କିନ୍ତୁ ଯେତେବେଳେ ସେ କାଟିବ ୱାଟର ପାଇପ୍ ଇଏଟା ଭାଇ, ସେଇଠୁ ପୁରା ଯେତେବେଳେ ଫ୍ଲାସ୍ ବ୍ୟାକ୍ ହେବ କେମିତି ଇଏ ସବୁ ହେଲା, ଜବରଦସ୍ତ ହେଇଛି ମୁଭି। ଇଣ୍ଟରଭାଲ ପରେ ଦେଖିବା କ'ଣ କେମିତି। ଏଇଠୁ ଆମେ ପପକର୍ନ ନେଇକି ଯିବା। ଏବେ ନେଇକି ଆସିଛନ୍ତି ପପକର୍ନ, ନେଇକି ଯିବା ଖାଇବା ଆଉ। ବାହାରିଲେ ଶାହରୁଖ ଖାନ। ହଁ, ଦୀପିକା ପୁରା ଇଏ କରିଦେଲା ଆଉ କଣ।
Sir, the timer stop! The timer stop, sir! Please stop the missile! Abort! Abort! Abort!
जय हिंद।
ଆମେ ପଠାନ ଦେଖି ଆସିଲେ ଆଉ ମୁଭି ବହୁତ ହି ବଢ଼ିଆ ଲାଗିଲା। ସସ୍ପେନ୍ସ ଏକ ନମ୍ବର ଥିଲା। ଇଣ୍ଟରଭାଲ ପୂର୍ବରୁ ବି ସସ୍ପେନ୍ସ ବଢ଼ିଆ ଥିଲା ଆଉ ଇଣ୍ଟରଭାଲ ପରେ ତ ଜବରଦସ୍ତ ଲାଗିଲା। ସାଙ୍ଗଟେ ଅଛି, ସେ ତାକୁ ପଚାରି ତାକୁ କୋଳିଆ ଲାଗିଲା। ମୁଭି ଦେଖି ଆସିଲେ, ମୁଭି କୋଳିଆ ଲାଗିଲା? କୋଳିଆ ଲାଗିଲା, ଭଲ ଲାଗିଲା ତ ମୁଭି? ବାଦଲ, କୋଳିଆ ଲାଗିଲା ତତେ ମୁଭି? ଏବେ ଜଷ୍ଟ ଆମେ ପଠାନ ଦେଖି ଆସିଲେ। ମୁଭି ବହୁତ ହି ଜବରଦସ୍ତ ଲାଗିଲା, ବଢ଼ିଆ ଥିଲା ମୁଭି। ଆଉ ଆକ୍ସନ୍ ମାନେ ପୁରା ଜବରଦସ୍ତ ଆକ୍ସନ୍। ଆଉ ଜନ୍ ଆବ୍ରାହମର ବି ଆଉ ଶାହରୁଖ ଖାନର ବି ଆଉ ସଲମାନ ଖାନର ଏଣ୍ଟ୍ରି ବି ଥିଲା। ସଲମାନ ଖାନ ଏଣ୍ଟ୍ରି ବଢ଼ିଆ ଲାଗିଲା। ମୁଁ କହିଲି ଶାହରୁଖ ଖାନ ଏଣ୍ଟ୍ରି ଯେତିକି ଲୋକ ଚିଲେଇ ନାହାନ୍ତି, ସଲମାନ ଖାନଙ୍କ ଏଣ୍ଟ୍ରିରେ ଆହୁରି ବହୁତ ଚିଲେଇଛନ୍ତି। ସୋ ଆପଣମାନେ ନିଶ୍ଚୟ ଯାଆନ୍ତୁ, ବହୁତ ବଢ଼ିଆ ଲାଗେ ମୁଭି। ଏବେ ଜଷ୍ଟ ଆସୁଛନ୍ତି ଆମେ ଟ୍ରେଣ୍ଡସ୍ କୁର୍ତ୍ତା ଦେଖିବା। କାଲି ସରସ୍ୱତୀ ପୂଜା ପାଇଁ ଆମ ପିଲା ସବୁ କହିଛନ୍ତି ଯେ ସବୁ ଗୋଟେ ଗୋଟେ ଆଉଟଫିଟ୍, କୁର୍ତ୍ତା ଆଉଟଫିଟ୍ରେ ଆସିବେ। ଦେଖିବା କୁର୍ତ୍ତା ଯଦି ପସନ୍ଦ ହେବ ଗୋଟେ ନେଇକି ଯିବା। ଆଉ ଚାଲନ୍ତୁ ଯିବା ଟ୍ରେଣ୍ଡସ୍। ଆମେ ଥାର୍ଡ଼ ଫ୍ଲୋର୍କୁ। ଏଇଟା ହେଉଛି ମେନ୍ସ ଏଥନିକ୍ ୱେୟାର। ଦେଖିବା କୁର୍ତ୍ତାର କ'ଣ କ'ଣ ଭଲ ଅଛି, କୁର୍ତ୍ତା ନେଇକି ଯିବା। ଆଉ କୁର୍ତ୍ତାଟା କେଉଁ ପଟେ ବି ସେପଟେ ଥିବ ନା ଏପଟେ ନାହିଁ? ସେଇଟା ସେପଟେ କୁର୍ତ୍ତା ସାଇଡ଼୍। ଏପଟେ ସବୁ କୁର୍ତ୍ତା ହେରିକା ରହିଲା, ସେପଟେ କୁର୍ତ୍ତା ଅଛି। ଏପଟେ ସବୁ କୁର୍ତ୍ତା। ଏଇଟା କିନ୍ତୁ ଏତେ ଖାସ୍ ଲାଗୁନି କାହିଁ ଟ୍ରେଣ୍ଡସ୍ ମତେ ଏତେ ମାନେ ଭଲ ବାଲା ଦେଖିଲେ, କିନ୍ତୁ ଏତେ ଖାସ୍ ଲାଗୁନି। ଦେଖିବା ଆଉ କୋଉଠି ଦେଖିବା, ପାଣ୍ଟାଲୁନ୍ସ ହେରିକା ଯିବା ନହେଲେ। ଆଉ ଆସିଲେ ଭଲ ଲାଗିଲାନି କିଛି ପାଣ୍ଟାଲୁନ୍ସ। କହୁଛନ୍ତି କି ୟା ୟା କହୁଛି ମାନେ କ୍ୟାମେରା ବାଦଲ ବି ପସନ୍ଦ ଆଇଲାନି। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲେ ପାଣ୍ଟାଲୁନ୍ସରେ। ଦେଖିବା ପାଣ୍ଟାଲୁନ୍ସରେ କ'ଣ କ'ଣ କୁର୍ତ୍ତା କେଉଁ କେଉଁ ଷ୍ଟାଇଲ୍ ଅଛି। ପାଣ୍ଟାଲୁନ୍ସ ଭଲ ଲାଗିବ, ନହେଲେ ଲାଷ୍ଟ ଉପରେ ସେଣ୍ଟର ଯିବା। ଆଉ ବ୍ଲାକ୍ କୁର୍ତ୍ତାଟା ଟ୍ରାଏ କଲେ, ବ୍ଲାକ୍ଟା ଆଉ ଗୋଟେ ପଟେ ଅଛି ଗ୍ରୀନ୍ଟା। ଗ୍ରୀନ୍ଟା ଟ୍ରାଏ କଲେ ଦେଖିବାକୁ ବଢ଼ିଆ ଲାଗୁଛି। ଟ୍ରାଏ କରିଥିଲେ, ଏବେ ଏଇ ଗ୍ରୀନ୍ଟା ଟ୍ରାଏ କଲେ। ଏଇଟା ବ୍ଲାକ୍ କିନ୍ତୁ ବହୁତ ଭଲ ଲାଗୁଛି। ଏଇଟା ପଚାରି ଭଲ ଲାଗୁଛି। ଏଇଟା ଟିକେ ବେଟର୍ ଲାଗୁଛି ବ୍ଲାକ୍ଠୁ। ଏଇଟା ନେଇଯା ଫାଇନାଲ୍। ଆଉ ଏଇଟା ବି ଗୋଟେ ଆଉ ଗୋଟେ ଚୁଜ୍ କରୁଛି। ଏଇଟା ବି ଭଲ ଲାଗୁଛି। ଏବେ କନଫ୍ୟୁଜନ୍ ହେଇଗଲାଣି ସେ କେଉଁଟା ନେବ, ଏଇଟା ନେବି ନା ଏଇଟା ନେବି। ଦେଖିବା ବାଦଲରେ ପଚାରି, ଯୋଉଟା ତମକୁ ଭଲ ଲାଗିବ ସେଇଟା ନେବ। ଆଉ ଏଇଟା ଟିକେ ଏମିତି ମିରର କାମ ବି ହେଇଛି, ଭଲ ଲାଗୁଛି ଏଇଟା। ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ କୁର୍ତ୍ତା ଆଜି କିଣିଲି ଆଉ ଏଇ କୁର୍ତ୍ତାଟା ହେଲା ଫାଇନାଲ୍। ଏଇ କୁର୍ତ୍ତାଟା ନେଇଯିବା। ଜଷ୍ଟ ଆମେ ସପିଂ କରିକି ଆସିଲେ, ପ୍ୟାଣ୍ଟାଲୁନ୍ ସବୁ ନେଇକି ଆସିଲେ। ଏବେ ଚାଲନ୍ତୁ ଯିବା ଆମେ ଘରକୁ। ତ ଟ୍ରାଫିକ୍ରେ ଅଛନ୍ତି। ତାପରେ କାଲି ଘରକୁ ଗଲେ ଏଇଖୁଣା ବାଇକ୍ ଗାଡ଼ି ଟିକେ ତାକୁ ଫିଲ୍ ଅପ୍ କରିବା। କାଲି ଯାହାହେଲେ ବି ରାଇଡ଼୍ ଥିବ, ଯାହାହେଲେ ଭାଇଙ୍କ କତିକି ଟିକେ ଦେଖା କରିବାକୁ ଯିବା। କାଲି ରାଇଡ଼୍ ଅଛି, ପାରାଦୀପ ରାଇଡ଼୍ ବି ଅଛି କାଲି। ତାପରେ ଏଠି ଆମର ସାନିଟାର ବି ସମସ୍ତେ ଆସିବ। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲେ ଏଇଟ୍ ଷ୍ଟ୍ରିଟ୍ରେ। ଅବିନାଶ ସହିତ ଜାଣିଥିବେ। ଆଉ ଏଇଟ୍ ଷ୍ଟ୍ରିଟ୍ ଯଦି ବି ଆସୁଛନ୍ତି, ଅବିନାଶ ସହିତ ଟିକେ ରୋଲ୍ ଖାଇଦେଇକି ଯିବା ଆମେ ଘରକୁ। ଆଉ ଏଠି ହଁ, କାଲି ସକାଳେ ବି ଏଇଟା କାଲି ସକାଳେ ପୋଷ୍ଟ ହେବ। ଅର୍ଡ଼ର କରିଛନ୍ତି, ଅବିନାଶ କହିବ, ପନିର ମସରୁମ୍ ମିକ୍ସ ରୋଲ୍। ବାଦଲ ତାର ହଂକଂ ପନିର ନେଇ ଘରକୁ ଯିବ। ଆଉ କିନ୍ତୁ ରହିଲା ଆମର ପନିର ମସରୁମ୍ ମିକ୍ସ ଭେଜ୍ ରୋଲ୍, ଖାଇକି ଯିବା। ଆଉ ଏଠି ରହିଲା ଗାଡ଼ି ଆଉ ଏଠି ଚାଲିଛି। ଏଠି ଟାଙ୍କି କାଲି ପାଇଁ ଫୁଲ୍ କରିଦେଇକି। କେତେ ହେଲା? 1100 ଚାଲିଛି। ଟାଙ୍କି ହେଇଗଲା ପୁରା ଫୁଲ୍, କାଲି ପାଇଁ ପୁରା ଫୁଲ୍। କାଲି ସକାଳେ ଯିବାର 6:30ରେ ABC ଚାଏ ଯିବା। ABC ଚାଏ ପରେ ତାପରେ ସାଣ୍ଡିଚ୍ ଟାୱାର ବି ଯିବା। ଦେଖିବା, ସେମାନେ ତ ସବୁ ଆମ ସାଙ୍ଗରେ ତ ସବୁ ପଳେଇଛନ୍ତି ହେଉଛି ଆଜି ଗୁଣା ଫିଲ୍ମ ପାଇଁ। ତାପରେ ଲୁଲୁ ଥିବ, ଲୁଲୁ ନେଇକି ଯିବା। ଆଉ ଏଠି ହେଲା ଖାଇବାକୁ ରୁଟି ଆଉ ପନିର ବଟର ମସଲା। ଖାଇଦେଇକି ବ୍ଲଗ୍ଟିକୁ
ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। So till then, bye.